କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକର ସିଙ୍ଗିରି ଗ୍ରାମର ମଣିଚରଣ ମଲ୍ଲିକ। ସେ ଜଣେ ଟଲି ଚାଳକ ଭାବରେ ବେଶ୍ ପରିଚିତ। ମଣିଚରଣ ଜନ୍ମରୁ ଭିନ୍ନକ୍ଷମ, ତଥାପି ନିଜେ ଗୋଟେ ଟଲି କିଣି ନିଜ ପରିବାର ପ୍ରତିପୋଷଣ କରନ୍ତି। ଟଲି ଟାଣି ଦୁଃଖେ କଷ୍ଟେ ଚଳନ୍ତି ମଣିରାମ। ମଣିରାମଙ୍କ ଉପରେ ପୁରା ପରିବାର ନିର୍ଭରଶୀଳ। ଆଜି ଭଳି ଦିନରେ ଟଲିରେ ଲୋକେ ମାଲପତ୍ର ନେବା ବହୁତ କମ୍, କିନ୍ତୁ ମଣିରାମ ଦିନମାନ ଟଲି ଟାଣି ଯାହା କିଛି ଆଣନ୍ତି ତାହା ପୁରା ପରିବାରକୁ ନିଅଣ୍ଟ। ହେଲେ ମଧ୍ୟ ଦୁଃଖେ କଷ୍ଟେ ଚଳି ଆସୁଥିଲା ପୁରା ପାଞ୍ଚ ପ୍ରାଣୀ କୁଟୁମ୍ବ। କିନ୍ତୁ ହଠାତ୍ ମଣିଚରଣଙ୍କ ପରିବାର ଉପରେ ଛାଇଗଲା କଳା ବାଦଲ। ମଣିଚରଣଙ୍କ ସବୁଦିନ ଭଳି ଘରୁ ବାହାରି ଯାଆନ୍ତି ଗୋଟେ ଭଡ଼ା ସିଙ୍ଗିରି ବଜାରରୁ ନେଇଯାଉଥିବା ବେଳେ ଭରତପୁର ନିକଟରେ ତାଙ୍କର ଟଲି ସହିତ ଗୋଟେ କାର ଦୁର୍ଘଟଣା ହୁଏ। ସେଇଠି ମଣିଚରଣଙ୍କ ଗୋଡ଼ ଭାଙ୍ଗିଯାଏ। ସ୍ଥାନୀୟ ଲୋକେ ପହଞ୍ଚିବା ପରେ କାର୍ ଡ୍ରାଇଭର ସମସ୍ତ ଖର୍ଚ୍ଚ ବହନ କରିବା କଥା କହି ସେଠୁ ଫେରାର ହୁଏ। ମଣିଚରଣଙ୍କ ଚିକିତ୍ସାରୁ ଜଣାପଡ଼େ ଗୋଡ଼ ଭାଙ୍ଗିଯାଇଛି।
ଟଲି ତ ବ୍ୟବସାୟ ଲୋକ, ଟଲିକୁ ନେଇକି ଆସୁଥିଲା, ସେ ବିଲିକଣା ପାଖରେ ବାଡ଼ିଲା ଗାଡ଼ି, ବାଡ଼ିଲା, ଗାଡ଼ି ଚଣ୍ଡି ଘରେ ପଡ଼ିଛି। ଅସହାୟ ଲୋକ, ସେଇ ଗାଁ ସାରା ଆଦାୟ କରିକି ଘର ଚଳେଇ ଦେଉଛି। ସାହାଯ୍ୟ କିଛି ନାହିଁ। ଆପଣମାନେ ଆସିଲା ପାଖରୁ ମୁଁ ସାହାଯ୍ୟ ସେଠି ପାଇଲି। ଏତିକି ମୁଁ ତାଙ୍କୁ କହୁଛି ଧନ୍ୟବାଦ। ଓସିରେ ତାଙ୍କୁ ସେମିତି ଦେଉନ୍ତୁ, ଆମମାନଙ୍କ ଗରିବମାନଙ୍କୁ ସାହାଯ୍ୟ ଖାଲି କରନ୍ତୁ। ଯିଏ ଯେଉଁ ଆଙ୍କର ଟିକେ ଅଛି ଭତ୍ତା ମିଳୁଛି, ଏତିକି ସେ ସରକାର ଦାବି କରୁଛି ମୁଁ। ସାର୍, ଘର ଖଣ୍ଡ ମୋତେ ମିଳୁ, କୁଡ଼ିଆ ଖଣ୍ଡ। ମୋ ସ୍ୱାମୀ ଟିକେ ସାହାଯ୍ୟ ଟିକେ, ମୋ ସ୍ୱାମୀ ସଂସାର ତିନି ତିନିଟା ଛୁଆ ନେଇ ଚଳିବାଟା ଅସୁବିଧା ହେଉଛି। ସେତିକି ମନେ ସଂସାର ମୋତେ ସାହାଯ୍ୟ ଟିକେ କରନ୍ତୁ।
ଡାକ୍ତର କୁହନ୍ତି ଗୋଡ଼ ଠିକ୍ କରିବାକୁ ହେଲେ ଅପରେସନ ନିହାତି ଦରକାର, ସେଥିପାଇଁ 2 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। କିନ୍ତୁ ଆର୍ଥିକ ସ୍ଥିତି ଖରାପ ଥିବାରୁ ଗୋଡ଼ ଅପରେସନ ନ କରି ଘରକୁ ପଳେଇ ଆସନ୍ତି।
ମୁଁ ଧନ୍ୟବାଦ ଦେଉଛି ଏ ଯେଉଁ ସାଇରାମ୍ ଟିମ୍ ଯେଉଁ ଆଶୀର୍ବାଦ ସାହାଯ୍ୟ କରିଛନ୍ତି ଅକର୍ମଣ୍ୟ ହିସାବରୁ, ମୁଁ ସେମାନେ ଧନ୍ୟବାଦ ଦେଉଛି। ଯାହା ଆପଣମାନଙ୍କୁ ଏଇ ଧନ୍ୟବାଦ ଦେବାରୁ, କିନ୍ତୁ ଆପଣଙ୍କ ଟିମ୍ ବହୁତ ଏଇମାନେ ଅସହାୟ ଲୋକମାନଙ୍କୁ ରହୁଥିଲେ। ସିଏ ଜଣେ ଟଲି ଚଳାଳି, ଟଲି ଚଲେଇଲେ ତାଙ୍କ ପରିବାର ମେଣ୍ଟେନାନ୍ସ କରୁଥିଲା। ଆଜି ଦୀର୍ଘ ମାସେ ହେଇଗଲା, ସିଏ ଯାଉଥିଲା ବିଲିକଣା ମନ୍ଦିରରୁ ଆସିଲା ବେଳେ ତାକୁ ଭରତପୁର ପଟରେ ଗୋଟେ ଏଣ୍ଡିକା ବାଡ଼େଇଲା, ପଛପଟେ ବାଡ଼େଇଲା। ସିଏ ବି ତା ବାଁ ପଟରେ, ଇଏ ବି ତା ବାଁ ପଟରେ, କିନ୍ତୁ ଅସହାୟ ହେଇକି ପଡ଼ିଛି। ତାକୁ ଗାଁ ଲୋକ କେହି ତାକୁ ଦେଖା ହେଇ ତାକୁ ଫୋନ୍ କରି ତାକୁ ନେଇକି ମେଡ଼ିକାଲ ଟ୍ରିଟମେଣ୍ଟ କଲୁ। ସିଏ ଗାଡ଼ିବାଲା ମାତ୍ର 700 ଟଙ୍କା 1200 ଟଙ୍କା ଦେଇକି ତାର ଫେରାର। ଏପର୍ଯ୍ୟନ୍ତ ଫୋନ୍ ଉଠାଉନାହିଁ କି ନ କରୁନାହିଁ। ଇଏ ବର୍ତ୍ତମାନ ଅକର୍ମ ହେଇକି ପଡ଼ିଛି। ଲୋକମାନଙ୍କ ସାହାଯ୍ୟରୁ ସେ କିଛି ଏତେ ବାଟ ଆଗେଇ ଯାଇଛି। ଆପଣମାନଙ୍କ ଟିମ୍ ଭଳିଆ ଟିକେ କେହି ଜଣେ ସାହାଯ୍ୟ କରୁଛନ୍ତି, ସେ ସାହାଯ୍ୟ କରେ। ମାନେ ବହୁତ ଟାଲି ଖଣ୍ଡ ଭଙ୍ଗା ପଡ଼ିଛି, ସେ ବି ସେତେ ଉଠିବାରେ କଷ୍ଟ, ବହୁତ କଷ୍ଟ ହେଉଛି।
ଆଜି ସାଇରାମ୍ ଟ୍ରଷ୍ଟ ପକ୍ଷରୁ ମାସିକ ରାସନ ସହିତ ନଗଦ 5000 ଅର୍ଥରାଶି ପ୍ରଦାନ କରିବା ସହ ଅନ୍ୟ ସ୍ୱେଚ୍ଛାସେବୀ ସଂଗଠନମାନେ ଚିକିତ୍ସା ପାଇଁ ଅର୍ଥ ଆବଶ୍ୟକତା ରହିଛି। ତେଣୁ ସରକାରୀ ସହାୟତା ଅପେକ୍ଷାରେ ମଣିଚରଣ।
ଆମେ ଉଦୟ ନାରାୟଣ ବାବୁ ଆଉ ମାନସ ବାବୁ, ଇଏ ଦୁଇ ଜଣ ଇଏ ଖବର ଦେଲେ ଯେ ଇଏ ଯେଉଁ ଗରିବ ଲୋକଟି, ତାଙ୍କ ନାଁ କ'ଣ କହିଲେ, ସେ କି ମଲ୍ଲିକ, ମଣିଚରଣ ମଲ୍ଲିକ, ସିଏ ତାଙ୍କର ଟଲିଟି ଚଲେଇ ସିଏ ମାନେ କୁଟୁମ୍ବ ନିର୍ବାହ କରନ୍ତି। ହଠାତ୍ ଦିନେ ଆସିବା ସମୟରେ ଗୋଟେ ଗାଡ଼ି ତାଙ୍କୁ ବାଡ଼େଇଲା, ପୁରା ଗୋଡ଼ ଭାଙ୍ଗିକିରି ହେଇଯାଇଛି। ଆଉ କୌଣସି ତାଙ୍କର ସମ୍ବଳ ନାହିଁ କି ସେ ଚଳିବା ପାଇଁ। ବାହାର ଲୋକ ହେଲ୍ପ କଲେ ସେ ତାଙ୍କ ଘର ଚଳାଉଛନ୍ତି, ମୁଁ ଯେତିକିଟା ବୁଝିଲି ତାଙ୍କଠାରୁ। ତାପରେ ତାଙ୍କର ସେ ଏକ ତ ଅକର୍ମଣ୍ୟ ହେଇଗଲେ, ଆଉ ତିନୋଟି ଛୁଆ ଆପଣ ଦେଖୁଛନ୍ତି, ଆମେ ବି ଦେଖୁଛୁ ତିନୋଟି ଛୁଆ। ସେଇ ଖବର ପାଇ ଆମ ସାଇରାମ୍ ଟ୍ରଷ୍ଟର ପିଲାମାନେ ଭାବିଲେ କି ଇଏ ଗରିବ ଲୋକଟିକି ଆମେ ସାହାଯ୍ୟ କଲେ ସେ ଉପକୃତ ହେବେ, ଈଶ୍ୱର ମଧ୍ୟ ଆମ ପିଲାଙ୍କର ମଙ୍ଗଳ କରିବେ। ତେଣୁ ସେ ଆମକୁ କହିଲେ ତୁମେ ନେଇଯାଅ, ଏଇ ମଣି ମଲ୍ଲିକଙ୍କ ଘରେ ଦେଇ ଚାଉଳ ଆଉ ଡାଲି, ତେଲ, ପିଆଜ ଏଇଭଳି ସବୁ ଦେଇ ଗୋଟିଏ ମାସର ରାସନ ଦେଲେ ଏବଂ 5000 ଟଙ୍କା ଦେଲେ। ଯେତେ
ସହଯୋଗଟା କେତେ ଦିନ ରହିବ?
ଦେଖନ୍ତୁ ଆଜ୍ଞା, ଯେତେ ଦିନ ପର୍ଯ୍ୟନ୍ତ ଆମ ପିଲାମାନଙ୍କର ଈଶ୍ୱରଙ୍କ ପ୍ରତି ଭରସା ଥିବ ଆଉ ଈଶ୍ୱରଙ୍କର ତାଙ୍କ ପ୍ରତି ଆଶୀର୍ବାଦ ଥିବ, ସେମାନେ ସେତେ ଦିନ ପର୍ଯ୍ୟନ୍ତ ମାନେ ଏଇଭଳି ଗରିବ ଅସହାୟ ପିଲାମାନଙ୍କୁ ବା ଲୋକମାନଙ୍କୁ ସାହାଯ୍ୟ ସହଯୋଗର ଉଦ୍ୟମ ଜାରି ରଖିବେ। ମୋର କହିବା କଥା, ଏଇଭଳି ଗରିବ ଲୋକ, ଏଇ ସାଧାରଣତଃ ତ ଘର ନାହିଁ, ଭଙ୍ଗା ଘର, ଇଏ କେତେ ଅକର୍ମଣ୍ୟ ବ୍ୟକ୍ତି, କୌଣସି ତାଙ୍କର ଚଳିବା ପାଇଁ ଇଏ ନାହିଁ। ତେଣୁ ସେମାନେ ଏଇଭଳି ଲୋକକୁ ଆସି ଅନାୟାସରେ ସାହାଯ୍ୟ ସହାନୁଭୂତି କରନ୍ତୁ। ସାହାଯ୍ୟ କଲେ ସେମାନେ ଅବଶ୍ୟ ଉପକୃତ ହେବେ ଆଉ ଈଶ୍ୱର ଆପଣମାନଙ୍କର ନିଶ୍ଚୟ ମଙ୍ଗଳ କରିବେ।
ଯଦି କୌଣସି ସହୃଦୟ ବ୍ୟକ୍ତି ମଣିଚରଣଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ସ୍କ୍ରିନ୍ରେ ଦିଆଯାଉଥିବା ନମ୍ବରରେ ଯୋଗାଯୋଗ କରି ସାହାଯ୍ୟ କରନ୍ତୁ। ଆଳିରୁ ଅଶ୍ୱିନୀ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।